ଦିବ୍ୟା ତା ମନପସନ୍ଦର ପୁଅକୁ ପ୍ରଥମ କଥା ବାହା ହେଉନି। ଛବି ଯେଉଁ ଯାହାର ଚରିତ୍ର ମୁଁ ପ୍ଲେ କରୁଛି, ସିଏ ଆଲୋକ ଯିଏ ତାଙ୍କୁ ପ୍ରଥମରୁ ପସନ୍ଦ କରୁଛି, ପ୍ରଥମରୁ ପସନ୍ଦ କରୁଥିଲା। କିନ୍ତୁ ପରେ ଯେତେବେଳେ ସେ ଜାଣିବାକୁ ପାଇଲା କି ତା ବାପାଙ୍କର ମୃତ୍ୟୁର କାରଣ ହେଉଛନ୍ତି ଆଲୋକ, ଗୋଟେ ପଟେ ତା ମନରେ ତା ଆଲୋକଙ୍କ ପାଇଁ ଭଲ ପାଇବା ବି ଅଛି, ଆଉ ଗୋଟେ ପଟେ ଯେହେତୁ ସେ ତାଙ୍କ ବାପାଙ୍କୁ ମାରିଛନ୍ତି ବୋଲି ଜାଣିଛି, ଆଉ ଗୋଟେ ପଟେ ଘୃଣା ଭାବ ବି ଆସୁଛି। ମାନେ ପୁରା ଘୃଣା ଭାବ ନୁହେଁ, ବାପାଙ୍କର ହତ୍ୟାକାରୀ ଯିଏ ଦଣ୍ଡ ଦେବାକୁ ତ ଚାହିଁବ ନା ସେ ସେତିକି। ସେଥିପାଇଁ ଛବି ଏବେ ଦୁଇଟା ଦୋଛକିରେ ମାନେ ଫସି ଯାଇଛି। ଗୋଟେ ପଟେ ଆଲୋକଙ୍କ ପ୍ରତି ତାର ଭଲ ପାଇବା ଅଛି, ଆଉ ଗୋଟେ ପଟେ ସେ ତା ବାପାଙ୍କୁ ଯେହେତୁ ହତ୍ୟା କରିଛି, ସେଥିପାଇଁ ତାର ପ୍ରତିଶୋଧ ନେବାକୁ ବି ଚାହୁଁଛି। ବାହାଘରଟା ଗୋଟେ ପ୍ରତିଶୋଧର ବାହାଘର, ମାନେ ଆକ୍ଚୁଆଲି ଆପଣମାନେ ଦେଖିଲେ ଜାଣିପାରିବେ ବାହାଘର ହେଉଛି କି ବାହାଘର ହେଉନି, ଆମେ ବାହାଘର ଟାଇମ୍ରେ ପ୍ରତିଶୋଧ ନେଇପାରୁଛୁ କି ନାହିଁ। ଯେମିତି ନାନୀ ପ୍ଲାନ୍ କରିଛି କି ଆମେ ବାହାଘର ଦିନ ବାହାଘର ଭାଙ୍ଗି ଦେଉ, କିନ୍ତୁ ବାହାଘର ହେଉଛି କି ନ ହେଇପାରୁଛି ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ।
ଓକେ।
ହଁ, ନଣନ୍ଦ ମୋର ତିନିଟା ନଣନ୍ଦ, ସମସ୍ତେ କହିଛନ୍ତି ସୁନା ଗହଣା ନେଇକି ଯିବାକୁ। ମୋ ନାନୀ ଫୁଲ୍ ସମସ୍ତଙ୍କୁ ସଫିସିଏଣ୍ଟ ଗହଣା ଦେଇକି ଛାଡ଼ିବ।
ମୁଁ ସମସ୍ତଙ୍କୁ କହିଥିଲି ନା, ମୋ ଭାଉଜ ଆସିଲା ପରେ ମୋ ଭାଇ ହସଟା କେମିତି ଖିଲଖିଲି ଭାଉଜ ଆସିଲା, ସ୍ୱପ୍ନରେ ଆସିଲା।
ମାନେ ତାଙ୍କ ପରିବାରର ଲୋକ ସମସ୍ତେ ବହୁତ ଭଲ। ଜେଜେ ହୁଅନ୍ତୁ, ତାଙ୍କର ବାପା ହୁଅନ୍ତୁ, ତାଙ୍କର ମା ହୁଅନ୍ତୁ, ତାଙ୍କର ଘର ପରିବାର ସମସ୍ତେ ଭଲ। କିନ୍ତୁ ଆମେ ଦୁଇ ଭଉଣୀ ଜାଣିବାରେ ଆଲୋକ ହେଉଛନ୍ତି ଆମ ବାପାଙ୍କ ହତ୍ୟାକାରୀ। କିନ୍ତୁ ଆଉ ଗୋଟେ କଥା ବାପା କହିଥିଲେ କି ଯେତେବେଳେ ବାପା ପଇସା ଆଣିବା ପାଇଁ ତାଙ୍କ ଅଫିସକୁ ଯାଇଥିଲେ, ସେତେବେଳେ ତାଙ୍କର ଆଲୋକଙ୍କର ମଉସା ଆଉ ଭିଣେଇ ଭାଇ ମଧ୍ୟ କିଛି କରିଥିଲେ। ତେଣୁ ମୋ ମନରେ ଗୋଟେ ପ୍ରକାର ସନ୍ଦେହ ବି ରହୁଛି।
ସ୍ମାଇଲ୍ ସହିତ, ସ୍ମାଇଲ୍ ସହିତ।
ଆଲୋକ ଏକା ବାପାଙ୍କର ହତ୍ୟାକାରୀର କାରଣ ନା ମଉସା ଆଉ ରୋଶନ ଭାଇ ଯିଏ ତାଙ୍କର ଭିଣେଇ, ସିଏ ବି ବାପାଙ୍କର ହତ୍ୟାରେ କିଛି ବି ତାଙ୍କର ଲିଙ୍କ ଅଛି। ତ ବାହାଘର ପରେ ଯଦି ବାହା ହେଲି ତ ଆପଣମାନେ ତ ଜାଣିବେ ବାହା ହେଲି କି ନହେଲି, ତାପରେ ସେ ଡାଉଟଟା ମୋର କ୍ଲିଅର୍ ହେବ ଆକ୍ଚୁଆଲିରେ ହତ୍ୟାକାରୀ କିଏ, ଆଲୋକ। ମୋ ବାହାଘର ହେଇଗଲା ତ ମୁଁ ବହୁତ କାନ୍ଦିବି, କାରଣ ଯେହେତୁ ମୁଁ ବାହା ହେବାକୁ ଚାହୁଁନି, ମୋ ବାପାଙ୍କୁ ସେ ହତ୍ୟା କରିଛନ୍ତି, ମୁଁ ଥୋଡ଼ି ନା ବାହା ହେବାକୁ ଚାହିଁବି। ନାନୀର ମୋର ପ୍ଲାନ୍ ହିସାବରେ ବାହାଘର ତ ହେବାରେ ନାହିଁ, କିନ୍ତୁ ଶୋରେ ଆପଣମାନେ ଦେଖିଲେ ଜାଣିବେ ଆମେ ବାହା ହେଉଛୁ କି ନାହିଁ। ଅବଭିୟସଲି ମୁଁ କାନ୍ଦିବି ବହୁତ, ବହୁତ ଭଲ ପାଏ। ସିଏ ଯେମିତି ଲୋକଙ୍କୁ ପସନ୍ଦ ଆଜିକାଲି ହିସାବରେ ସେ ଡେଷ୍ଟିନେସନ୍ ୱେଡ଼ିଂ ମୋ ନାନୀ ମୋର କରଉଛି, ମାନେ ସେ ଭଲ ଭଲ ଖାଇବା ହିଁ କରେଇଥିବ। ଦର୍ଶକମାନଙ୍କୁ ଏତିକି କହିବାକୁ ଚାହୁଁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଛବିକୁ ଆପଣମାନେ ଯେମିତି ଦେଖି ଆସିଛନ୍ତି, ଛବି ଛାୟା ଦୁଇ ଜଣଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ଯଦି ଆମର ବାହାଘର ହେଉଛି, ବାହାଘର ପରେ ବି ଦେଖନ୍ତୁ କି ଛବି କେତେ କ'ଣ ଜିନିଷକୁ ଫେସ୍ କରୁଛି, ଏକା ଫେସ୍ କରୁଛି। କାରଣ ବାହାଘର ପରେ ତ ସେ ଆଉ ନାନୀ ତା ସହିତ ରହିବନି ନା, ତେଣୁକରି ଏକା କେମିତି ଲଢ଼ୁଛି ସବୁବେଳେ। ଆଗରୁ ତା ନାନୀ ତାକୁ, ମାନେ ମୋ ନାନୀ ମୋତେ ସପୋର୍ଟ କରି ଆସେ, ମୋତେ ସବୁ ବିପଦରୁ ବଞ୍ଚେଇ ଆସେ, କିନ୍ତୁ ଯେତେବେଳେ ମୁଁ ଏକା, ମୋର ବାହାଘର ହେବ ଗୋଟେ ଟୋକା।
ଚୋରି କରି।